ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାର ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇକି ନୂତନ ନିୟମ ଲାଗୁ କରିଛନ୍ତି, ଯାହାକି HSRP number plate। ଏବଂ HSRP number ପ୍ଲେଟ୍ର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ, ଯାହାକି ଆପଣଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କୁ କରାଇ ନେବା ନିତ୍ୟାନ୍ତ ଆବଶ୍ୟକ। ତ ପ୍ରଥମେ ଜାଣି ରଖିବା, ଯଦି ଆପଣମାନେ ନିଜର ନମ୍ବର ପ୍ଲେଟ୍କୁ HSRP number plate ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଯାଇ ଆବେଦନ କରିଦିଅନ୍ତୁ, ଯାହାକି ଜୁନ୍ 1ରୁ ଆରମ୍ଭ ହୋଇଯାଇଛି। ଯଦି ଆପଣ ଏହିଭଳି ଭାବରେ ନ କରନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିପାରେ। ତ ପ୍ରଥମେ ଆମେ ଜାଣି ରଖିବା କେଉଁ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କାହାର କେତେ ନମ୍ବର ଥିଲେ ତାକୁ କେତେ ଦିନ ଭିତରେ କରିବା ପାଇଁ ଆବଶ୍ୟକ। ବନ୍ଧୁଗଣ, ଯାହାର ନମ୍ବର ପ୍ଲେଟ୍ ଶେଷ ନମ୍ବର 1 ଏବଂ 2 ଥାଏ, ତାହାକୁ ଅଗଷ୍ଟ 31 ସୁଦ୍ଧା କରାଇନେବା ଆବଶ୍ୟକ। ଯାହାର ଗାଡ଼ିର ଶେଷ ନମ୍ବର 3 ଏବଂ 4 ଥିବ, ତାହାକୁ ସେପ୍ଟେମ୍ବର ଶେଷ ତାରିଖ ଭିତରେ କରାଇ ନେବା ଆବଶ୍ୟକ। ଏବଂ ଯାହାର ଗାଡ଼ି ନମ୍ବର 5 ଓ 6 ଥିବ, ତାହାକୁ ଅକ୍ଟୋବର ଶେଷ ସୁଦ୍ଧା କରାଇବା ଆବଶ୍ୟକ। ଯାହାର ଗାଡ଼ି ନମ୍ବର 7 ଏବଂ 8 ଥିବ, ତାହାକୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଏବଂ ଯାହାର ଶେଷ ନମ୍ବର 9 ଏବଂ 0 ଥିବ, ତାହାର ଗାଡ଼ି ନମ୍ବର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କରାଇ ନେବା ଆବଶ୍ୟକ। ଯଦି ବନ୍ଧୁଗଣ, ଆପଣ ଏହି ଭାବରେ କରୁନାହାନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବା ପାଇଁ ପଡ଼ିପାରେ। ତ ପ୍ରଥମେ ଆମେ ଜାଣିବା। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯାହା ସାହାଯ୍ୟରେ ଆପଣ ଘରେ ବସି କିପରି HSRP number plate ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା, ଆପଣ ଅନଲାଇନ୍ ଘରେ ବସି କିପରି ଆପଣଙ୍କ ମୋବାଇଲ ସାହାଯ୍ୟରେ HSRP number plate ଆବେଦନ କରିପାରିବେ। ତ ତା ଆଗରୁ ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ନିହାତି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା କିପରି ଆବେଦନ କରିବା। ତ ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଆମେ ଏଠି ଗୁଗୁଲକୁ ଓପେନ୍ କରିଦେଇଛେ, ଆପଣ ଦେଖିପାରିବେ। ଏଇଠି ସର୍ଚ୍ଚ ଅପସନ୍ରେ ଆପଣ CM Odisha click କରିବେ। ଏଠି ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଲେଖା ହେଇଥିବ HSRP registration. ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ଆପଣଙ୍କର name, email address, state, registration number, mobile, district ଦେଖାଯିବ। ତ ପ୍ରଥମେ ଆପଣ ବୁକ୍ HSRPରେ କ୍ଲିକ୍ କରିବେ। ବୁକ୍ HSRPରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ନାଁ ମାଗିବ, ଯେଉଁଠିକି ଆମର ନାଁ ମାରିଦେବା। ନାଁ କ୍ଲିକ୍ କରିବା ଆମେ। ନାଁ କ୍ଲିକ୍ କଲେ ଆମର ଇମେଲ୍ ID click କରିବା। ଇମେଲ୍ ID click କରିଦେଲେ ଷ୍ଟେଟ୍ ଆପଣ ଓଡ଼ିଶା ଦେବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବା, ତାପରେ ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବର ଆମେ ଦେଇଦେଲେ ପୁଣି ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଯାହାକି ମୋର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇଦେଲି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଏଠି ଚେକ୍ ବକ୍ସ ଦେଖାଯିବ, ଯେଉଁଠିକି I agree, I agree ଆପଣ କ୍ଲିକ୍ କରିକି ସବମିଟ୍ ବଟନ୍ ଦବାଇ ଦେବେ। ସବମିଟ୍ ବଟନ୍ ଦବାଇ ଦେଲା ପରେ ଆପଣଙ୍କର କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ, ଯେଉଁଥିରେ କି ଆପଣଙ୍କର ଗାଡ଼ିର କମ୍ପାନୀ ନମ୍ବର, କମ୍ପାନୀ ଥିବ। ଆପଣ ଆପଣଙ୍କର ଗାଡ଼ିର କମ୍ପାନୀ ହିସାବରେ ସେଇଠି କ୍ଲିକ୍ କରିବେ। ମୋର ଗାଡ଼ି ହେଉଛି ହିରୋର, ତେଣୁକରି ମୁଁ ହିରୋରେ କ୍ଲିକ୍ କରିବି। ହିରୋରେ କ୍ଲିକ୍ କଲା ମୋତେ କିଛି ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣଙ୍କର ଭେହିକିଲ୍ ମେକର୍ ଥିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଚେଚିସ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଇଞ୍ଜିନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କଲି, ମୋର ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଉଛି। ଏଠି ପ୍ରଥମେ ମାଗିଲା ଭେହିକିଲ୍ ମାର୍କର। ଏଠି ହିରୋ ମୋଟୋକର୍ପ ଲିମିଟେଡ଼୍ ମୁଁ ଦେଲି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଏଠି କମ୍ପଲସରି ଦେବା ପାଇଁ କହିଛି। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଆପଣଙ୍କ ଚେଚିସ୍ ନମ୍ବର ଦେବେ, ଆପଣଙ୍କ ଇଞ୍ଜିନ୍ ନମ୍ବର ଦେବେ, ପୁଣି ଆପଣ ସର୍ଚ୍ଚ କରିବେ। ତ ପ୍ରଥମେ ଆମେ କରିବା ଏସବୁ। ତ ମୁଁ ମୋର ଏଠି ସବୁ ଡିଟେଲ୍ ଗାଡ଼ିର ଦେଇଦେଇଛି। ମୁଁ ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖେଇବ। କଷ୍ଟମର ସିଟି ମୋର ବାରିପଦା, ମୁଁ ବାରିପଦା ଦେଇଦେଲି। Select dealer to place order। ଯେହେତୁ ଏଠି ଗୋଟିଏ ମାତ୍ର ଡିଲରର ରେଜିଷ୍ଟ୍ରେସନ୍ ଅଛି, ତେଣୁକରି ଆମେ ଆଦିତ୍ୟ ମୋଟର ଓଲ୍ଡ ଫିଟମେଣ୍ଟକୁ କ୍ଲିକ୍ କଲେ। ଫିକ୍ସେସନ୍ ଡେଟ୍ ଏଇଭଳିଆ ଦେଖାଉଛି। ଆପଣ କେଉଁ ଡେଟ୍ରେ ଚାହୁଁଛନ୍ତି, ଆପଣ ଦେଇପାରିବେ।
ବନ୍ଧୁଗଣ, ମୁଁ ଏଠି କ୍ଲିକ୍ କଲି ଜୁଲାଇ 5 ତାରିଖ ଦିନ ମୁଁ ଚାହୁଁଛି। ଆପଣଙ୍କ ଆପଏଣ୍ଟମେଣ୍ଟ ଡେଟ୍ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଧରାଯାଉ ଦେଲି 12ଟା 10। 12ଟା 10 ହେଲା ପରେ ଆପଣଙ୍କର ଏଠି ଏଇଭଳିଆ ଇଣ୍ଟରଫେସ୍ କିଛି ଆସିଲା। ଏଇଭଳିଆ ଇଣ୍ଟରଫେସ୍ରେ ଆପଣ ଦେବେ, ଆପଣଙ୍କ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ ଏବଂ ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଦେଇକି ଏଠି ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ, ଯାହାକି ଆପଣ ଅନଲାଇନ୍ ପେମେଣ୍ଟ ସାହାଯ୍ୟରେ ପେମେଣ୍ଟ କରିପାରିବେ। ତ ବନ୍ଧୁଗଣ, ଏହିପରି ଭାବରେ ଆପଣଙ୍କର HSRP number plate ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର ଯେତେ ସବୁ ତଥ୍ୟ ଥିଲା ଆପଣ ଜାଣିପାରିଲେ ଏବଂ ଏହିପରି ଭାବରେ ଆପଣମାନେ ଘରେ ବସି ଆପ୍ଲାଏ କରିପାରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଆପଣ ଲାଇକ୍ କରିପାରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।